30 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ଦୁର୍ଘଟଣା ହୋଇଛି। ଜଙ୍ଗଲ ବିଭାଗର ଆଣ୍ଟି ପୋଚିଂ ବାରାକର ଚେକପୋଷ୍ଟକୁ ଭ୍ୟାନ୍ ଧକ୍କା ଦେଇଥିଲା। ଡ୍ୟୁଟିରେ ଥିବା ଆଣ୍ଟି ପୋଚିଂ ବାରାକର 3 ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ବସ୍ତା ପୋଲିସ ଓ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖି ବସ୍ତା ପୋଲିସ ତଦନ୍ତ ଚଳାଇଛି। ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ିଛନ୍ତି। ରଞ୍ଜନ, ଏକ ପିକଅପ୍ ଭ୍ୟାନ୍ 30 ଫୁଟ ତଳକୁ କେମିତି ଖସିଲା?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହି ରଖିବା, ଯେହେତୁ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଗୋଟେ ଆରଏମସି ଗେଟ୍ ଗୋଟେ ରହିଛି ଏବଂ ଫରେଷ୍ଟ ଗେଟ୍ ମଧ୍ୟ ରହିଛି। ଯେହେତୁ ପ୍ରତ୍ୟେକ ଦିନ ସେଠି ଯେହେତୁ ବେଆଇନ ଗାଡ଼ି ସବୁ ଯାତ୍ରା କରୁଛନ୍ତି 60 ନମ୍ବର ଜାତୀୟ ରାଜପଥରେ, ତେଣୁ ତାଙ୍କ ପାଖରୁ ପାର୍କିଂ ପାଇଁ କାଟିବା ପାଇଁ ସେମାନେ ସେଠି ଦିନ ରାତି 24 ଘଣ୍ଟା ମଧ୍ୟ ସେ ଡ୍ୟୁଟି କରୁଥାନ୍ତି। କିନ୍ତୁ ଗତକାଲି ରାତିରେ ମଧ୍ୟ ସେଠି 3 ଜଣ କର୍ମଚାରୀ ଥିଲେ ଏବଂ ମଧ୍ୟ ତାଙ୍କ ଡ୍ୟୁଟି କରୁଥିଲେ। କିନ୍ତୁ ଆଜି ଭୋର ଭୋର ଯେଉଁ 5ଟା 5:30 ଭିତରେ ଏକ ପିକଅପ୍ ଭ୍ୟାନ୍ ବାଲେଶ୍ୱରରୁ ଯାଉଥିଲା, ଜଳେଶ୍ୱର ଅଭିମୁଖେ ଯାଉଥିଲା। ସେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇକି ସେ ଆରଏମସି ଗେଟ୍ ଉପରୁ ଚଢି ଯାଇଥିଲା ଏବଂ ଚଢିଯିବା ପରେ ତାଙ୍କୁ ତା ଭିତରେ ଯେଉଁ 3 ଜଣ କର୍ମଚାରୀ ଥିଲେ, 3 ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେ ଗେଟ୍କୁ ଧକ୍କା ଦେଇକି ମଧ୍ୟ ସେ ପିକଅପ୍ 30 ଫୁଟ ତଳକୁ ଖସି ଯାଇଛି। ଯାହାଫଳରେ ତାଙ୍କ ଯୋଉ 3 ଜଣ ଗୁରୁତର ହେବା ସହିତ ତାଙ୍କର ଯୋଉ 3 4ଟି ବାଇକ୍ ଥିଲା, ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସ୍ଥାନୀୟ ଲୋକେ ପହଞ୍ଚି ଏବଂ ସ୍ଥାନୀୟ ଲୋକେ ଏବଂ ଯୋଉ ରହିଛନ୍ତି ଆମ 60 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ଭ୍ୟାନ୍ ଏବଂ ବସ୍ତା ଥାନା ଅଧିକାରୀ ମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିକି ବସ୍ତା ପ୍ରଥମେ ଜଳେଶ୍ୱର ହସ୍ପିଟାଲ ନେଇଥିଲେ ଏବଂ ଜଳେଶ୍ୱରରୁ ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ତେବେ ରଞ୍ଜନ, ଜଙ୍ଗଲ ବିଭାଗର ଯେଉଁ ଆଣ୍ଟି ପୋଚିଂ ବାରାକର ଚେକପୋଷ୍ଟକୁ ଏ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଥିଲା, ତେବେ ସେଇ ବାରାକ ଭିତରେ କେତେ ଜଣ ଥିଲେ ଆଉ ସେମାନଙ୍କର ଅବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ, ସେ ବାରାକ ଭିତରେ ରହିଥିଲେ 3 ଜଣ କର୍ମଚାରୀ ରହିଥିଲେ, ରାତିରେ ପେଟ୍ରୋଲିଂ କରୁଥିଲେ ଏବଂ 3 ଜଣ ମଧ୍ୟ ସେ ବାରାକ ଭିତରେ ରହିଥିଲେ। ଯେହେତୁ ଯେତେବେଳେ ଧକ୍କା ଦେଲା, ଯେଉଁ ବାରାକ ଭିତରକୁ ଯେତେବେଳେ ପିକଅପ୍ ଭ୍ୟାନଟି ଚଢିଗଲା, ସେ 3 ଜଣ ସମ୍ପୂର୍ଣ୍ଣ ଗୁରୁତର ହେଇଛନ୍ତି। ତାଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲକୁ ନେଇଯାଇଥିଲା ଏବଂ ସେଟା ତାଙ୍କୁ ଯେହେତୁ ଗୁରୁତ୍ୱ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସେମାନେ ବର୍ତ୍ତମାନ ବହୁତ ଜଣଙ୍କର ଜଣଙ୍କର ହାତ ଭାଙ୍ଗିଛି ଏବଂ ଜଣେ ସମ୍ପୂର୍ଣ୍ଣ ଗୁରୁତର ହେଇକି ରହିଛନ୍ତି। ତେଣୁ ତାଙ୍କୁ ବୋଧେ କେବଳ ସୁସ୍ଥ କରାଯିବ ସେ ଚିନ୍ତା କରାଯାଇଛି।
ନିହାତି ରୂପେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ମେଡିକାଲକୁ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।